Hello my dear learners, welcome to our channel. ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ସମସ୍ତେ ଜାଣିଥିବେ OPSC ASO result, ଯେଉଁ ASO ପାଇଁ ଆପଣମାନେ ପ୍ରିପାରେସନ୍ କରିଥିଲେ ଆଣ୍ଡ ଭଲସେ ଡେଡିକେଟେଡ଼ଲି ଏକ୍ଜାମ୍ ଦେଇଥିଲେ, ଏକ୍ଜାମ୍ରେ ସରପ୍ରାଇଜ୍ ବି ହେଇଥିଲେ, ତାର ରେଜଲ୍ଟ 2-3 ଦିନର ସଂଘର୍ଷ ପରେ ଆପଣଙ୍କର ଆସିଯାଇଛି। ଆଣ୍ଡ ଏଥିରେ ଆପଣଙ୍କର ଯଦି ଦେଖିବା କଟ୍ ଅଫ୍ କେତେ ଗଲା ଓଭରାଲି, ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ବଟ୍ ଯେଉଁ ଅନୁସାରେ ପିଲା ସିଲେକ୍ଟ ହେଇଛନ୍ତି ସେ ଅନୁସାରେ କହିବି। ଆଣ୍ଡ ସେକ୍ସନାଲ୍ କଟ୍ ଅଫ୍ ଲାଗିଛି କି ନାହିଁ ତାକୁ ଆମେ ଡିସ୍କସନ୍ କରିବା। UR, SEBC, SC, ST and sub category ବିଷୟରେ ଟିକେ ଟିକେ ଡିସ୍କସନ୍ କରିନେବା, ଯେଉଁଥିରେ ମ୍ୟାକ୍ସିମମ୍ ପିଲାଙ୍କ ରିଭ୍ୟୁ ଯାହା ଇଏ ବେସ୍ଡ ଅନ୍ ପିଲା ଯେଉଁ ଅନୁସାରେ ରିଭ୍ୟୁ ଦେଉଛନ୍ତି ତା ଉପରେ ଆମେ ଡିସ୍କସନ୍ କରୁଛେ। ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଯଦି ଦେଖିବାକୁ ଯିବେ, ଯଦି ଦେଖିବା ଆପଣମାନଙ୍କର ଆସିସାରିଛି, ଆପଣମାନେ ଯାଇକି ଦେଖିପାରିବେ। ୟେସ୍, ଯେଉଁମାନେ ପ୍ରୋଭିଜନାଲି ସିଲେକ୍ଟ ହେଇଛନ୍ତି PDF ସେକ୍ସନକୁ ଯାଇକି ଆପଣମାନେ ପାଇପାରିବେ କି ଆପଣଙ୍କର ଅଫିସିଆଲ ଅପଡେଟ୍ ଆସିଛି। ୟେସ୍, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 1104 ଜଣଙ୍କୁ କ୍ୱାଲିଫାଏ କରାହେଇଛି। ଆଣ୍ଡ ଏଠି ଆମେ ଯଦି ଦେଖିବାକୁ ଯିବା, yes, the roll number of this candidate available on the website, ସମସ୍ତେ ଡାଉନଲୋଡ଼ କରିପାରିବେ। ଆଣ୍ଡ ଏଠି ଆପଣଙ୍କର ଦେଇଛି କ'ଣ ନା ନିହାତି ଭାବରେ ଡକୁମେଣ୍ଟ ଭେରିଫିକେସନ୍, ଯେଉଁ document verification at the office of commissioner, ଇଏ ଆପଣଙ୍କର ରହୁଛି 14/11ରୁ 18/11। ଫାଷ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଦେଇଛି ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି। ଆଣ୍ଡ ଏଠି ଆପଣ ଜାଣି ରଖନ୍ତୁ, ଆଣ୍ଡ ୟେସ୍, ଡକୁମେଣ୍ଟ ଭେରିଫିକେସନ୍ ପରେ ଯେଉଁମାନେ କ୍ୱାଲିଫାଏ କରୁଛନ୍ତି ତାଙ୍କମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କଣ୍ଡକ୍ଟ କରାଯିବ 27/11/2022ରେ। ଆଣ୍ଡ ଆକୁ ଆମେ ଯଦି ଦେଖିବା, the condition are advise to visit the website, and ଆପଣମାନେ ଏଇ ଭିତରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ଆଣ୍ଡ ଏଇଗୁଡ଼ିକ ହେଉଛି ଆମର କ୍ୟାଣ୍ଡିଡେଟ୍। ୟେସ୍, ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ଏଇ ଲିଷ୍ଟରେ ନାଁ ଆସିବା ଗୋଟେ ନିହାତି ଭାବରେ ପରିଶ୍ରମର କଥା ଆଣ୍ଡ ଗୋଟେ ଆମେ କହିପାରିବା ଗର୍ବର ବି କଥା ଆମେ ଆକୁ ନେଇପାରିବା। ୟେସ୍, ଏଇ ଏତିକି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପଣମାନେ ଦେଖୁଛନ୍ତି, ରୋଲ୍ ନମ୍ବର ଅନୁସାରେ ମ୍ୟାଚ୍ କରିବେ, ଆପଣଙ୍କର ଡିଟେଲ୍ସ ମାର୍କ ବି ଆସିଯିବ। ଆଜ୍ ପର୍ ଆମେ ଯଦି ଦେଖିବା OPSC ଆପଣଙ୍କୁ ଡିଟେଲ୍ସରେ ଦିଆଯିବ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଆମେ ଯଦି ଦେଖିବା, ସବୁଠୁ ମେନ୍ ଆପଣଙ୍କର ଯେଉଁ କନସର୍ନ ରହୁଛି କି ସାର୍ ଆକ୍ଚୁଆଲି ୟେସ୍ ରେଜଲ୍ଟ ତ ଆସିଗଲା, କିଛି କ୍ୟାଣ୍ଡିଡେଟ୍ କହୁଛନ୍ତି 265 ପ୍ଲସ୍ ରଖିକି ସିଲେକ୍ଟ ହେଇନାହାନ୍ତି। ଓକେ, ଆଣ୍ଡ କିଛି କ୍ୟାଣ୍ଡିଡେଟ୍ କହୁଛନ୍ତି କି ଆମେ କହିପାରିବା ୟେସ୍ 243। ଦେଖନ୍ତୁ, ରିସେଣ୍ଟରେ ହିଁ ଆପଣଙ୍କର ଚାଲିଛି ପିଲାଙ୍କର କି 235 ଆମେ ଯଦି ଦେଖିବା ପିଲା ବି ରଖିକି UR, SEBC, even ST candidate ବି କ୍ୱାଲିଫାଏ ହେଇନାହାନ୍ତି। ବଟ୍ 235ରେ ଜଣେ ST candidate, women candidate select ହେଇଛନ୍ତି। ଆଣ୍ଡ UR candidate ଜଣେ ଆମ କଣ୍ଟାକ୍ଟରେ ହିଁ ଥିଲେ, ଯିଏକି 270 ପାଖାପାଖି ପ୍ଲସ୍ ରଖିଥିଲେ, ତାଙ୍କ କହିବା ଅନୁସାରେ ସେ ସିଲେକ୍ଟ ହେଇଛନ୍ତି। ଆଣ୍ଡ କିଛି କ୍ୟାଣ୍ଡିଡେଟ୍ କହୁଛନ୍ତି 249 ରଖିକି କିଛି କ୍ୱାଲିଫାଏ କରିଛନ୍ତି। ବଟ୍ ଡିଟେଲ୍ସରେ ଆମେ ଦେଖିବା, 265ରେ ଆମେ ଯଦି ଦେଖିବା ପିଲାଙ୍କର ଯାଇନି, ତ କେଉଁଠି ନା କେଉଁଠି ଦେଖି ରଖନ୍ତୁ, ସେକ୍ସନାଲ କଟ୍ ଅଫ୍ ମେନସନ୍ କରିଥିଲା, ବଟ୍ ସେକ୍ସନାଲ କଟ୍ ଅଫ୍ ଉପରେ ଆମେ ଏମିତି କହିପାରିବାନି କି ନାହିଁ ସେକ୍ସନାଲ କଟ୍ ଅଫ୍ ଆପଣଙ୍କର ଲାଗିଛି କି ନାହିଁ। କିନ୍ତୁ ଏଠି ମୁଁ ଆପଣଙ୍କୁ ସମସ୍ତଙ୍କୁ ଏଇଆ ହିଁ ମେନସନ୍ କରିବି, ୟେସ୍, କିଛି କ୍ୟାଣ୍ଡିଡେଟ୍ 270 ପ୍ଲସ୍ ରଖିକି କ୍ୱାଲିଫାଏ କରିଛନ୍ତି ଓମେନ୍ କ୍ୟାଣ୍ଡିଡେଟ୍। ଆଉ ଡିଟେଲ୍ସରେ ଆମେ ଯଦି ଦେଖିବା ତାପରେ ଜାଣିବା, ମୋତେ ତ ଲାଗୁଛି କି ନିହାତି ଭାବରେ ସେକ୍ସନ୍ ୱାଇଜ୍ ମେ ବି ଯାଇଛି। ଦେଖନ୍ତୁ, ଅଲଦୋ ଯିବା କଥା ନୁହଁ, କାହିଁକିନା ଜିକେରେ ପିଲାଙ୍କର ବହୁତ ହି ପ୍ରୋବ୍ଲେମ୍ ହେଇଥିଲା। କିଛି ପିଲା କହୁଛନ୍ତି କି ନାହିଁ 256 ରଖି SEBC candidate, 256ରେ ବି SEBC candidate qualify ହେଇଛନ୍ତି। ଓକେ, ବଟ୍ ଆମକୁ ଟିକେ ଦେଖିବାକୁ ପଡ଼ିବ କି ଆମର ଯେଉଁ ରହୁଛି, ୟେସ୍, ଆମେ କହିପାରିବା ପିଲା କ୍ୱାଲିଫାଏ କରିଛନ୍ତି କି ନାହିଁ। ଓକେ, ୟେସ୍, କେଉଁ ଅନୁସାରେ ମାର୍କ ଯାଇଛି, ଏ ଡିଟେଲ୍ସରେ ଆମେ ଆପଣଙ୍କୁ ଜଣେଇଦେବା। ବଟ୍ ଇଏ ଆପଣଙ୍କର ଅପଡେଟ୍ ଥିଲା, କ୍ୱିକ୍ ଅପଡେଟ୍ କି ଆପଣଙ୍କର ଯେଉଁ ରେଜଲ୍ଟ ଆସିଛି, ୟେସ୍, ଆପଣମାନେ ଯାଇ ଚେକ୍ କରିଦିଅନ୍ତୁ ଆଣ୍ଡ ସ୍କିଲ୍ ଟେଷ୍ଟ ପାଇଁ ରେଡ଼ି ହେଇଯାଆନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ସ୍କିଲ୍ ଟେଷ୍ଟ ବି ଦେବାକୁ ଚାହୁଁଛନ୍ତି, ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇ ଦିଆହେବ, ଆପଣ ସ୍କିଲ୍ ଟେଷ୍ଟ ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ, ଯେଉଁଥିରେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇପାରିବେ। Okay, may be sectional cut off ଯାଇଥାଇପାରେ, ତାକୁ ଆମେ ଟିକେ ଆନାଲିସିସ୍ କଲେ ଜାଣିବା କ'ଣ ହେଇଛି କ'ଣ ନାହିଁ। ବଟ୍ ବର୍ତ୍ତମାନ ସୁଦ୍ଧା ତ yes, hope for the best. ଯେଉଁମାନଙ୍କର ସିଲେକ୍ଟ ହେଇଛନ୍ତି ଟିକେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମେନସନ୍ କରିବେ, ତାକି ଆମେ ଜାଣିପାରିବା କି କେଉଁ ଅନୁସାରେ ଆମର କଟ୍ ଅଫ୍ ଯାଇଛି ଆଣ୍ଡ କେତେ ମ୍ୟାକ୍ସିମମ୍ କଟ୍ ଅଫ୍ ଯାଇଛି। ଆଉ ଯେଉଁମାନଙ୍କର ନ ହେଇଛି କିଛି ଅସୁବିଧା ନାହିଁ। ଦେଖି ରଖନ୍ତୁ, ଏକ୍ଜାମ୍ର ପ୍ରୋସେସ୍ ଥ୍ରୁରେ ଆମେ ଯାଇଥାଉ, କେତେବେଳେ ଆମେ ସକ୍ସେସ୍ ପାଇଥାଉ, କେତେବେଳେ ତ ଅନସକ୍ସେସଫୁଲ୍ ହେଇଥାଉ। ତ ତାକୁ ସବୁବେଳେ ଆପଣମାନେ ସାଇଡ଼୍ କରିବେ ଆଣ୍ଡ ମାଇଣ୍ଡକୁ ସବୁବେଳେ ଧ୍ୟାନ ଦେବେ କି ଆପଣମାନେ କେମିତି ପ୍ରିପାରେସନ୍ ହେଉଛନ୍ତି। ଆଗକୁ CGL ଆସୁଛି, ବଡ଼ ଅପରଚ୍ୟୁନିଟି ଅଛି, କେଉଁଠି ନା କେଉଁଠି ଯଦି ଭୁଲ ହେଉଛି, ତ CGL ପାଇଁ ଏବେ ଆପଣମାନେ ଲାଗନ୍ତୁ। OSSC ପ୍ରତ୍ୟେକ ବର୍ଷ ବାହାର କରୁଛି ଏକ୍ଜାମ୍ କମ୍ବାଇଣ୍ଡର ଆମେ କହିପାରିବା, Yes, technical exam and CGL ପାଇଁ ଆମର କ୍ଲାସ୍ ଷ୍ଟାର୍ଟ ହେଇଛି। ପଞ୍ଚାୟତ ଏକ୍ଜିକ୍ୟୁଟିଭର କ୍ଲାସେସ୍ ଆଣ୍ଡ OCSରେ ଆନ୍ସର୍ ରାଇଟିଂ କ୍ଲାସେସ୍ ବି ଆପଣଙ୍କର ଚାଲୁଛି। ତ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଏବେ ଆପଣମାନେ ନିଜର ପ୍ରିପାରେସନ୍କୁ ବୁଷ୍ଟ ଅପ୍ କରିପାରିବେ। ଯେତେବେଳେ ବି ପ୍ରିପାରେସନ୍ ହେବେ, ୟେସ୍, ଆପଣମାନେ ପ୍ଲସ୍ରେ ଜଏନ୍ ହେଲେ ଗୋଟେ ଡେଡିକେଟେଡ୍ ୱେରେ ଯାଇପାରିବେ। କୋଡ଼୍ ୟୁଜ୍ କରିବେ ଅମିଓ ଲାଇଭ୍, ଯେଉଁଥିରେ 10%ର ଡାଇରେକ୍ଟ ଡିସକାଉଣ୍ଟ ମିଳିବ ଯେତେବେଳେ ବି ଆପଣମାନେ ପ୍ରିପାରେସନ୍ କରୁଛନ୍ତି। ଆଣ୍ଡ ଏପାଳି SSC ନେବାଲା ନାହିଁ, ୟେସ୍, ଆମେ CGLକୁ ତ କ୍ଲିଅର୍ କରିବା। ଆଣ୍ଡ ଆପଣଙ୍କର ଯେଉଁ ହୋପ୍ ଅଛି, ସେ ହୋପ୍କୁ ଜାଣି ରଖନ୍ତୁ, ୟେସ୍, ଷ୍ଟ୍ରଙ୍ଗ କରନ୍ତୁ ଆଣ୍ଡ କେତେ ଭଲସେ ଯାଇପାରିବେ, ୟେସ୍, କେତେ ବେଷ୍ଟ ୱେରେ ନେଇପାରିବେ, ତା ଉପରେ ଧ୍ୟାନ ଦିଅନ୍ତୁ। ଆଉ ଏଠି ଆପଣମାନେ ସବୁବେଳେ ମାଇଣ୍ଡରେ ରଖନ୍ତୁ, କିଛି ପିଲା କହୁଛନ୍ତି ମ୍ୟାକ୍ସିମମ୍ କଟ୍ ଅଫ୍ ଯାଇଛି, କିଛି ପିଲାଙ୍କର କନସର୍ନ ଅନୁସାରେ କି ସାର୍ ସେକ୍ସନାଲ୍ କଟ୍ ଅଫ୍ ଯାଇଛି। ବଟ୍ ଦେଖାଯାଉ, ଆମେ ଆଉଥରେ ମୁଁ ଆପଣଙ୍କ ପାଇଁ ଗୋଟେ ପୁରା ଫୁଲ୍ ଆନାଲିସିସ୍ ଭିଡ଼ିଓ କରିଦେବି। ବଟ୍ ଏବେ ଯାଇ ଦେଖିଦିଅନ୍ତୁ ଆପଣଙ୍କ result. Thank you very much. ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।